ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଲଜେବ୍ରାର ଅନୁଶୀଳନୀ 1C କୁ ଆଜି ଆଲୋଚନା କରିବା। ଏଥିରେ 20ଟା କୋଶ୍ଚିନ୍ ଅଛି, ଯୋଉ କୋଶ୍ଚିନ୍ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଗୋଟି ଗୋଟି କରି କୋଶ୍ଚିନ୍ ସବୁ କରିବା। ତେଣୁ ଭିଡିଓକୁ ସ୍କିପ୍ ନ କରି ତୁମେ କଣ୍ଟିନ୍ୟୁଅସଲି ଦେଖ। ପିଲାମାନେ, ଦେଖିପାରୁଥିବ, ଫାର୍ଷ୍ଟ କୋଶ୍ଚିନ୍ ଲେଖା ଅଛି କଣ ନା ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗ ଫଳ 43 ହେଲେ ତେବେ ସଂଖ୍ୟା ଦୁଇଟିକୁ ନିରୂପଣ କର। ତାହେଲେ ଆମକୁ ସଂଖ୍ୟା ଦୁଇଟି ନିରୂପଣ କରିବାକୁ କହିଛି। ତେଣୁ ଆମେ କଣ କରିବା ନା ଏଠି ଲେଖିଦବା, ମନେକର ସଂଖ୍ୟାଦ୍ୱୟ ହେଲେ x ଓ y। ବୁଝିଗଲା? ତମେ ଏମିତି ନେଇଯିବ। ଦେନ୍ ତାପରେ କଣ କରିବ ନା ଏଠି ଦେଇଛି ଯୋଗଫଳ ହଉଛି ସଂଖ୍ୟା ଦ୍ୱୟର 37। ତାହେଲେ ଏଠି ଲେଖିବ କଣ ନା ପ୍ରଶ୍ନ ଅନୁସାରେ ଯୋଗଫଳ ଲେଖିବ x plus y is equal to କେତେ ନା 137। କ୍ଲିୟର ପିଲେ? ତାପରେ ଦେଇଛି କଣ ନା ବିୟୋଗ ଫଳ 43। ତାହେଲେ ଏଠି ଲେଖିବା x minus y is equal to କେତେ ନା ପିଲେ 43। ଓକେ, ତାହେଲେ ଯେହେତୁ ଆମକୁ ଦୁଇଟି ସମୀକରଣ ମିଳିଲା, ଏ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ତୁମେ ସମାଧାନ କରିବାର ତିନୋଟି ପଦ୍ଧତି ଜାଣିଛ। କଣ କଣ ନା ପ୍ରତିକଳ୍ପନ, ଅପସରଣ ଏବଂ ବଜ୍ରଗୁଣନ। ମନେକର ମୁଁ ଅପସରଣ ପ୍ରଣାଳୀ ମାଧ୍ୟମରେ କଣ କରିବି ନା ସମାଧାନ କରିବି। ତାହେଲେ ଏଠି ପିଲେ ଦେଖ, y କୁ ଆମେ ଅପସରଣ କରିବା, ଅର୍ଥାତ y ଅଜ୍ଞାତ ରାଶିକୁ ଆମେ କଣ କରିବା ନା ଏଇ ଇକ୍ୱେସନ ଅପସରଣ କରିଦବା। ତାହେଲେ x ର ମୂଲ୍ୟକୁ ପାଇବା। ତେଣୁ ତୁମେ କଣ କରିବ, ଏଠି ଲେଖିବ ଯୋଗ କଲେ। କଣ ଲେଖିବ? ଯୋଗ କଲେ। ପିଲା, ଆମେ ଯୋଗ କାହିଁକି କଲେ ନା ଯେଉଁ ଅଜ୍ଞାତ ରାଶିକୁ ଆମେ ଅପସରଣ କରିବାକୁ ଚାହୁଁଛେ, ଗୋଟେ ଅଜ୍ଞାତ ରାଶି ଅଛି ଧନାତ୍ମକ, ଆଉ ଗୋଟେ ଅଜ୍ଞାତ ରାଶି ଅଛି କଣ ପିଲେ ତୁମର ଋଣାତ୍ମକ। ପିଲେ, ଗୋଟେ ଧନାତ୍ମକ ଏବଂ ଋଣାତ୍ମକର ଯଦି ଯୋଗ ହବ, ସେ ଦୁଇଟି କଣ ହେଇଯିବେ? କ୍ୟାନସଲ ହେଇଯିବେ। ତେଣୁ ଆମେ ଏଠି ଯୋଗ କଲେ। ତେଣୁ x କୁ x ସହିତ ଆମେ ମିଶେଇଲେ କଣ ବାହାରିବ ନା 2x। Okay, then plus y minus y କଣ ହେଇଗଲା ପିଲେ? କ୍ୟାନସଲ ହେଇଗଲା। ଦେନ୍ ଆନ୍ସର ଏଠି କଣ ବାହାରିବ ନା 137 ପ୍ଲସ୍ 43। ଆମେ ୟାକୁ ମିଶେଇ ଦବା। ମିଶେଇଲେ କେତେ ହବ ନା 7ରେ 3 ମିଶେଇଲେ 10, 0 3 ହେଲା 1, 4 3 7, 1 8, 1କୁ 1 ଓହ୍ଲେଇଲା, 180। କ୍ଲିୟର? ତାହେଲେ ଏଠି ଲେଖିବା କଣ ନା x is equal to 180 ବିଭକ୍ତକ 2, ଆଉ x is equal to କେତେ ହେଇଗଲା ନା 90। ପିଲେ, x ର ମୂଲ୍ୟ ପାଇଲେ 90। ତାପରେ ତୁମେ କଣ କରିବ ନା ଏଠି ଲେଖିବ x ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ତମକୁ କଣ ମିଳିବ ଦେଖ ନା ଆମେ ସମୀକରଣ 1 ଯଦି ୟାକୁ ନବା, ଏହା ଦେହରେ ପ୍ରୟୋଗ କରିବା। ପ୍ରୟୋଗ କଲେ ଆମକୁ କଣ ମିଳିବ ନା x plus y is equal to 137। X ର ମୂଲ୍ୟ ଲେଖିବା 90 plus y is equal to 137 or y is equal to 137 minus 90। Clear? 90 ଏପଟେ ମିଶିକି ଥିଲା, ସେପଟକୁ ଗଲେ କଣ ହେଇଗଲା ପିଲେ? ଫେଡ଼ା ହେଲା। ତେଣୁ y is equal to କେତେ ବାହାରିବ ତୁମର ନା 47। ତାହେଲେ ଏଠି ଆମେ ଯୋଉ ଦୁଇଟି ସଂଖ୍ୟା ନେଇଥିଲେ x ଓ y, ସେ x y ର ମୂଲ୍ୟ କେତେ ହେଲା ନା x ର ମୂଲ୍ୟ ହେଲା 90 ଏବଂ y ର ମୂଲ୍ୟ ହେଲା କେତେ ନା 47। ତାହେଲେ ଲେଖିବ କଣ ନା ଅତଏବ ସଂଖ୍ୟା ଦ୍ୱୟ ହେଲେ, ଏମିତି ଲେଖିବ, ଅତଏବ ସଂଖ୍ୟା ଦ୍ୱୟ ହେଲେ 90 ଓ 47। କ୍ଲିୟର ପିଲେ? ବୁଝି ହେଇଗଲା 1 ନମ୍ବର। ତାପରେ ଆମେ ପିଲେ କଣ କରିବା ନା 2 ନମ୍ବର ପ୍ରଶ୍ନକୁ ଯିବା, 2 ନମ୍ବର ଉତ୍ତର କରିବା। ଚାଲ ପିଲେ, ଆମେ ଯିବା 2 ନମ୍ବର ପ୍ରଶ୍ନ କରିବା ପାଇଁ। ତାପରେ ପିଲେ ଆମେ ଯିବା 2 ନମ୍ବରକୁ। ପିଲେ, 2 ନମ୍ବର ପ୍ରଶ୍ନ ଦେଖ କଣ ଲେଖା ଅଛି ନା ଗୋଟେ ସମବାହୁ ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi ଏବଂ y plus 2 ସେମି ହେଲେ ସମବାହୁ ତ୍ରିଭୁଜର ଦୈର୍ଘ୍ୟ ସ୍ଥିର କର। ପିଲେ, ତୁମେ ଜାଣିଛ ଗୋଟେ ତ୍ରିଭୁଜର ଯେତେବେଳେ ତିନୋଟି ଯାକ ବାହୁ ସମାନ ହୁଏ, ତାକୁ ଆମେ କଣ କହୁ? ସମବାହୁ ତ୍ରିଭୁଜ କହୁ। ଯେହେତୁ ଏ ବାହୁତ୍ରୟର ଦୈର୍ଘ୍ୟ ଦେଇଛି, ତେଣୁ ଏଗୁଡ଼ିକ ମଧ୍ୟ କଣ ହେଇଥିବ? ସମାନ ହେଇଥିବ। ତେଣୁ ଆମେ ଲେଖିବା କଣ ନା ଏଠି ଲେଖିପାରିବା ଆମେ x plus 4 is equal to 4x minus y is equal to y plus 2। Clear ପିଲେ? ବୁଝିହେଲା? ବର୍ତ୍ତମାନ ତୁମେ କଣ କରିବ ନା ଏ ଦୁଇଟି ବାହୁର ଦୈର୍ଘ୍ୟକୁ ନେଇ ଗୋଟେ ସମୀକରଣ ଏବଂ ଅନ୍ୟ ଦୁଇଟି ବାହୁକୁ ନେଇକି ଆଉ ଗୋଟେ ସମୀକରଣ ବାହାର କରିବ। କ୍ଲିୟର ପିଲେ?
ତାହେଲେ ପ୍ରଥମ ଦୁଇଟି ବାହୁର ଦୈର୍ଘ୍ୟକୁ ଆମେ ସମାନ କରି ଗୋଟେ ସମୀକରଣଟା ବାହାର କରିବା। ଏଠି ଲେଖିବ କଣ ନା x plus 4 is equal to 4x minus y। Okay, then ଏଠି x ପାଖକୁ x କୁ ନେଇଯିବା, ତାହେଲେ କଣ ପାଇବା ଆମେ ନା 4x minus y, ଏପଟକୁ x ଆସିଲେ x ଟା ମାଇନସ ହେଇଯିବ, minus x is equal to 4। और ଆମେ ଏମିତି ଲେଖିପାରିବା 4x minus x minus y is equal to 4। 4x ରୁ x ଆମେ ମାଇନସ କରିଦେଲେ ଆମକୁ ମିଳିବ କଣ ନା 3x minus y is equal to 4। ବୁଝିଗଲା? ବର୍ତ୍ତମାନ ୟାକୁ ଗୋଟେ ଇକ୍ୱେସନ ଦେଇଦିଅ, ଏଇଟା ତୁମର ଇକ୍ୱେସନ 1। ସେମିତିଆ ଆମେ ଆଉ ଗୋଟେ ଇକ୍ୱେସନକୁ ବାହାର କରିବା ଏଇ ଦୁଇଟି ବାହୁକୁ ନେଇକି। ଏଠି ଲେଖିବା କଣ ନା 4x minus y is equal to y plus 2। Okay, then ତୁମେ କଣ କରିବ ନା ଏପଟକୁ y କୁ ନେଇ ଆସିବ, ଲେଖିବା 4x minus y, ବର୍ତ୍ତମାନ y ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ ହେଇଯିବ ମାଇନସ, ତେଣୁ ଲେଖିବା minus y is equal to 2। Then ତାପରେ ତୁମେ କଣ କରିବ, ଲେଖିବ ଏଠି 4x minus 1 minus y minus y minus 2y, ଏଠି ଲେଖିବା minus 2y is equal to 2। Okay, then ଏଠି କଣ କରିବା ନା 2 କୁ କମନ ନେଇଯିବା। ପିଲେ 2 କୁ କମନ ନେଇଗଲେ ଆମେ କଣ ପାଇବା ନା ଏଠି ପାଇବା 2x minus y is equal to 2। ବୁଝି ହେଇଗଲା? କ୍ଲିୟର ପିଲେ? ଦେନ୍ ତୁମେ କଣ କରିବ, ଏଇ 2 କୁ ଆଣିକି ଏପଟେ କଣ କରିବ ନା ଡିଭାଇଡ କରିଦବ। ଲେଖିବ ଏମିତିଆ 2x minus y is equal to 2 by 2। Okay, 2 by 2 is equal to 1। ତାହେଲେ ତେଣୁ ଏଠି ଲେଖିବ କଣ ନା 2x minus y is equal to 1। ପିଲେ ୟାକୁ ଆମେ ଆଉ ଗୋଟେ ଇକ୍ୱେସନ ଦେଇଦେବା, ୟାକୁ ଦେଇଦେବା ଇକ୍ୱେସନ 2। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2 କୁ ଆମେ ସମାଧାନ କରିବା, ମୂଲ୍ୟ ପାଇବା x ଏବଂ y ର। ତେଣୁ ଏଠି ତୁମେ ଦେଖ ସମୀକରଣ 1 କଣ ଲେଖା ଅଛି, ସମୀକରଣ 1 ଲେଖା ଅଛି 3x minus y is equal to 4। ସମୀକରଣ 2 କଣ ଲେଖା ଅଛି ନା 2x minus y is equal to 1। ଯଦି ଏଠି ସମୀକରଣକୁ ସମାଧାନ ଅପସାରଣ ପ୍ରଣାଳୀ ମାଧ୍ୟମରେ କରାଯାଏ ଏବଂ ମୁଁ ମନେକର y କୁ ଅପସାରଣ କରିବାକୁ ଚାହୁଁଛି, ପିଲେ ଦେଖ ଉଭୟ ପଟେ y ର ସହଗ ସମାନ ଅଛି, ଏଠି ମଧ୍ୟ y ର ସହଗ କିଛି ନାହିଁ ମାନେ 1 ଅଛି, ଏଠି ନାହିଁ y ର ସହଗ କିଛି ନାହିଁ ମାନେ କଣ ଅଛି 1 ଅଛି। ତେଣୁ ଏଠି y କୁ ଅତି ସହଜରେ ଅପସାରଣ କରିହବ, କିନ୍ତୁ y ର ଚିହ୍ନଟା ପିଲେ କଣ ଅଛି, ଏପଟେ y ମଧ୍ୟ ଋଣାତ୍ମକ ଅଛି, ଏଠି ମଧ୍ୟ y ମଧ୍ୟ ଋଣାତ୍ମକ ଅଛି। ତାହେଲେ ଯଦି ଚିହ୍ନଟା ସମାନ ହେଲା ଆମେ କଣ କରିବା ତାକୁ ନା ବିୟୋଗ କରିବା। ପିଲେ ମନେ ରଖିଥିବା, ଚିହ୍ନଟା ସମାନ ହେଲେ ଯାହାକୁ ଅପସାରଣ କରିବା ଯଦି ସେଇ ଦୁଇଟି ଅଜ୍ଞାତ ରାଶିର ଚିହ୍ନଟି ସମାନ ଅଛି ତାକୁ ଆମେ ବିୟୋଗ କରିବା। କଣ କରିବା ପିଲେ? ବିୟୋଗ କରିବା। ତାହେଲେ ଏଠି ବିୟୋଗ କରିବା। ତାହେଲେ ସମୀକରଣ 1 କୁ ଆମେ ଲେଖିବା, ଆମେ ଏଠି ସମୀକରଣ 1 କୁ ଲେଖିବା, କଣ ଲେଖିବା ନା 3x minus y is equal to 4। Okay, ସମୀକରଣ 2 କୁ ଲେଖିବା, କଣ ଲେଖିବା ନା 2x minus y is equal to 1 ଏବଂ ଏମିତି ଗାର ପକେଇଦବ, ଏଠି ଲେଖିବ ବିୟୋଗ, କଣ ଲେଖିବ ବିୟୋଗ। ବୁଝିଗଲା? ବିୟୋଗ କରିବା। ବିୟୋଗ କଲେ ବର୍ତ୍ତମାନ 2x ଟା ପ୍ଲସ୍ ଅଛି କଣ ହେଇଯିବ ମାଇନସ୍ ହେଇଯିବ, ଏବଂ y ଟା ଏଠି ମାଇନସ୍ ଅଛି କଣ ହେଇଯିବ ନା ପ୍ଲସ୍ ହେଇଯିବ। ଓକେ, ଏବଂ 1 ଟା ଏଠି ପ୍ଲସ୍ ଅଛି କଣ ହେଇଯିବ ନା ମାଇନସ୍ ହେଇଯିବ। କ୍ଲିୟର ପିଲେ? ବୁଝି ହେଇଗଲା? ତାପରେ ତୁମେ କଣ କରିବ ନା ଏର ସଲ୍ୟୁସନ୍ସ କୁ ବାହାର କରିବ। 3x minus 2x is equal to x। Okay, minus y plus y cancel, then 4 ରୁ 1 ଗଲେ ଆଉ ରହିଲା କେତେ ପିଲେ 3। ତାହେଲେ x ର ଭ୍ୟାଲୁ ପାଇଗଲ ତୁମେ କଣ ନା 3। କ୍ଲିୟର? ଏବେ ଲେଖିବ କଣ ନା x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ ପିଲେ ସମୀକରଣ 1 କଣ ଲେଖା ଅଛି ତୁମର 3x minus y is equal to 4। ଏଠି ଲେଖିବା ଆମେ ସେଇଆ, ଏଠି ଲେଖିବା 3x minus y is equal to 4 or ଏମିତି ଲେଖିବା 3 into x ର ମୂଲ୍ୟ ହେଲା 3, 3 minus y is equal to 4। 3 କୁ 3 ରେ ମଲ୍ଟିପ୍ଲାଏ କଲେ ଉତ୍ତର ହବ 9, 9 minus y is equal to 4 or minus y is equal to 4 minus 9 or minus y is equal to minus 5। Okay, ଯେହେତୁ ଆମକୁ y ର ମୂଲ୍ୟ ଦରକାର ତେଣୁ ଉଭୟ ପଟେ ମାଇନସ କୁ ମାଇନସ ଆମେ କଣ କରିବା କ୍ୟାନସଲ କରିଦବା। ତେଣୁ ଆମେ ପାଇବା କଣ ନା y is equal to 5।
ପିଲେ, y ର ମୂଲ୍ୟ ତୁମେ 5 ପାଇଲ ଏବଂ x ର ମୂଲ୍ୟ କେତେ ପାଇଲ ନା 3 ପାଇଲ। ତାପରେ ତୁମେ କଣ କରିବ ନା ପ୍ରଶ୍ନରେ ଆମକୁ ଦେଇଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ବାହାର କରିବା ପାଇଁ। ତେଣୁ x ଏବଂ y ର ମୂଲ୍ୟକୁ ଆମେ ପ୍ରୟୋଗ କରିବା, ବାହୁତ୍ରୟର ଦୈର୍ଘ୍ୟକୁ ନିରୂପଣ କରିବା। ତାହେଲେ ପ୍ରଥମ ବାହୁ ଆମକୁ କଣ ଦେଇଥିଲା ପିଲେ ଦେଖ ନା x plus 4। ତେଣୁ x plus 4 ଆମେ ଏଠି ଲେଖିବା x plus 4। X ଜାଗାରେ ଆମେ କେତେ ଲେଖିବା ପିଲେ? 3। ତେଣୁ ଏଠି ଲେଖିବା କଣ ନା 3 plus 4 is equal to 7। ପିଲେ, ଗୋଟେ ବାହୁର ଦୈର୍ଘ୍ୟ ଯଦି 7 ସେମି ହେଲା, ବୁଝିହେଲା ନା, ଅନ୍ୟ ସମସ୍ତ ବାହୁର ଦୈର୍ଘ୍ୟ ମଧ୍ୟ କଣ ହବ? 7 ସେଣ୍ଟିମିଟର ହବ। ଦେଖ, ଏଠି ଆମେ ଯଦି ପକେଇବା, ଲେଖିବା କଣ ନା 4x minus y। ପିଲେ ଦେଖ, 4 into x ର ଜାଗାରେ ପକେଇବା 3 ମାଇନସ y ଜାଗାରେ ପକେଇବା 5। ଆମେ ଜାଣିଛେ 4 କୁ 3 ରେ ଗୁଣିଲେ ହବ କେତେ? 12। ଓକେ, 12 ରୁ 5 କୁ ଆମେ ମାଇନସ କରିବା, ଉତ୍ତର କେତେ ହବ? 7। ତାହେଲେ ଏଠି ଆମେ ଏମିତି ସବୁ ବାହୁର ଦୈର୍ଘ୍ୟକୁ ବାହାର କରିପାରିବା। ବୁଝିହେଲା? ଏଇ ଜିନିଷଟାକୁ ତମେ ବୁଝିଗଲ। ଦେନ୍ ଏହା ପର ନମ୍ବର 3 ନମ୍ବରକୁ ଆମେ କରିବା। ଚାଲ ପିଲା, ଆମେ 3 ନମ୍ବର ଦେଖିବା। ଏହାପରେ ଆମେ ଯିବା 3 ନମ୍ବରକୁ। ପିଲେ, 3 ନମ୍ବର ପ୍ରଶ୍ନ କଣ ଲେଖା ଅଛି ଦେଖ ନା ABCD ଆୟତ କ୍ଷେତ୍ରରେ AB 3x plus y centimeter, BC 3x plus 2 centimeter, CD 3y minus 2x centimeter ଏବଂ DA y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଓକେ ପିଲେ, ଯେହେତୁ ଆମକୁ ABCD ଏକ ଆୟତକ୍ଷେତ୍ର ଦେଇଛି, ତୁମେ ଏମିତିଆ ଗୋଟେ ଆୟତକ୍ଷେତ୍ରଟି ଅଙ୍କନ କରିନବ। ଓକେ, ଏହାର ନାଁ ଦେଇଦବ ABCD। Again AB ର ଦୈର୍ଘ୍ୟ ଦେଇଛି ଆମକୁ 3x plus y, ଏଠି ଲେଖିବା 3x plus y। BC ର ଦୈର୍ଘ୍ୟ ଦେଇଛି କଣ ନା 3x plus 2, ଏଠି ଲେଖିଦବ 3x plus 2। CD ର ଦୈର୍ଘ୍ୟ ଦେଇଛି କଣ ନା 3y minus 2x, ଏଠି ଲେଖିଦବ 3y minus 2x। Then DA ର ଦୈର୍ଘ୍ୟ ଦେଇଛି y plus 3, ଏଠି ଲେଖିଦବ y plus 3। ଓକେ, ତୁମେ ଜାଣିଛ କଣ ନା ଏକ ଆୟତ କ୍ଷେତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ AB ର ବିପରୀତ ବାହୁ ହେଲା CD, AB ର ଦୈର୍ଘ୍ୟ CD ସହିତ ସମାନ ହବ ଏବଂ BC ର ଦୈର୍ଘ୍ୟ AD ସହିତ ସମାନ ହବ। ତେଣୁ ଏଠି ଲେଖିବା ଆମେ ସେଇଆ, କଣ ଲେଖିବା ନା AB is equal to CD ଏବଂ ଲେଖିବା କଣ ନା BC is equal to AD। Okay, AB ର ଦୈର୍ଘ୍ୟ କେତେ ଅଛି ନା 3x plus y is equal to CD ର ଦୈର୍ଘ୍ୟ ହେଲା 3y minus 2x। Clear? ସେମିତି BC ର ଦୈର୍ଘ୍ୟ ଦେଇଛି କେତେ ନା 3x plus 2 is equal to AD ର ଦୈର୍ଘ୍ୟ ହେଲା y plus 3। ବର୍ତ୍ତମାନ ଏ ଦୁଇଟି ବାହୁର ଦୈର୍ଘ୍ୟକୁ ନେଇ ଗୋଟେ ସମୀକରଣ, ଏ ଦୁଇଟି ବାହୁର ଦୈର୍ଘ୍ୟକୁ ନେଇ ଗୋଟେ ସମୀକରଣ ଆମେ ବାହାର କରିବା। ପିଲେ ଦେଖ, ପ୍ରଥମ ଏ ଦୁଇଟି ବାହୁକୁ ନେଇକି ଗୋଟେ ସମୀକରଣ ଆମେ ବାହାର କରିବା। ଯାହା ଡାହାଣ ପଟେ ରାଶି ଗୁଡ଼ିକ ଅଛି ସବୁକୁ ବାମ ପାର୍ଶ୍ୱକୁ ନେଇ ଆସ। ଲେଖିବା ଏଠି କଣ ନା 3x plus y minus 3y plus 2x is equal to 0। 3y ଏଠି ପ୍ଲସ୍ ଥିଲା, ଏପଟକୁ ଆସିଲେ ମାଇନସ୍ ହେଲା। 2x ଏଠି ମାଇନସ୍ ଥିଲା, ଏପଟକୁ ଆସିଲେ କଣ ହେଇଗଲା? ପ୍ଲସ୍ ହେଇଗଲା। ବର୍ତ୍ତମାନ 3x 2x ଦିଟା ମିଶିଯିବ, କେତେ ହେଇଯିବ ନା 5x। 5x ଏଠି ଦେଖ y ଟା ପ୍ଲସ୍ ଅଛି, ମାଇନସ୍ 3y ଅଛି, ଆନ୍ସର କଣ ହବ ନା minus 2y is equal to 0। Clear? ଏଇଟାକୁ ତୁମେ କଣ କର ନା ସମୀକରଣ 1 ଦେଇଦିଅ। ବୁଝିଗଲ? ତାପରେ ଏଠି ଦେଖ, ଏଇ ଦୁଇଟାକୁ ନେଇ ଗୋଟେ ସମୀକରଣ ଆମେ ବାହାର କରିବା। Y କୁ ବାମ ପାର୍ଶ୍ୱକୁ ଆଣ ଏବଂ ଏଠି 2 କୁ କଣ କରିନିଅ ନା ଡାହାଣ ପାର୍ଶ୍ୱକୁ ନେଇଯାଅ। ତାହେଲେ ଲେଖିବା ଏଠି 3x minus y is equal to 3 minus 2 or 3x minus y, 3 ରୁ 2 କୁ ମାଇନସ୍ କରିଦେଲେ ଆନ୍ସର ପଡ଼ିଲା 1। ତେଣୁ ଏଇଟା ଗୋଟେ ଇକ୍ୱେସନ ହେଇଗଲା, ଏହାର ନାଁ ଦେଇଦିଅ ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଆମେ ସଲ୍ଭ କରିବା, x y ର ମୂଲ୍ୟକୁ ବାହାର କରିବା। ତାହେଲେ ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ସଲ୍ଭ କରିବା ହେଲେ ମନେକର ମୁଁ ଏହାକୁ ଅପସରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବି। ତାହେଲେ ଅପସରଣରେ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଅପସାରଣ କରିବାକୁ ପଡିବ। ଏଠି y କୁ ଅପସାରଣ କରିବି, ତେଣୁ y ର ସହଗକୁ ସମାନ କରିବି। ପିଲେ, ଏଠି y ର ସହଗ ଅଛି -2, ଏଠିର y ର ସହଗ କିଛି ନାହିଁ, ଅର୍ଥାତ୍ 1 ଅଛି। ବୁଝିଲା? ଯେହେତୁ ମାଇନସ ଅଛି ତେଣୁ ଆମେ ଲେଖିବା y ର ସହଗ -1। ତେଣୁ -1 ରେ କେତେ ମଲ୍ଟିପ୍ଲାଏ କଲେ -2 ହବ ନା 2। ତେଣୁ ଏଠି କଣ କରିବା ନା ଟୋଟାଲ ଇକ୍ୱେସନରେ ଆମେ 2 କୁ ମଲ୍ଟିପ୍ଲାଏ କରିଦବା। କ୍ଲିୟର? ତାହେଲେ ଏଠି ଲେଖିବା କଣ? ଏଠି ଲେଖିବା ସମୀକରଣ 1 ଇମ୍ପ୍ଲାଇଜ ଲେଖିବା 5x minus 2y is equal to 0। Then ତାପରେ ପୁଣି କଣ ଲେଖିବା ନା ଲେଖିବା ସମୀକରଣ 2 ଗୁଣନ 2 ଇମ୍ପ୍ଲାଇଜ, ତାହେଲେ 2 କୁ ଏଠି କଣ କରିବା? 3x ସହିତ ମଲ୍ଟିପ୍ଲାଏ କରିବା, ଆନ୍ସର କେତେ ହବ ନା 6x। 2 କୁ ମାଇନସ୍ y ସହିତ ମଲ୍ଟିପ୍ଲାଏ କଲେ ଆନ୍ସର ହବ minus 2y is equal to 2 କୁ 1 ସହିତ ମଲ୍ଟିପ୍ଲାଏ କଲେ ଆନ୍ସର ହବ 2। ଦେନ୍ ଆମେ ଏଠି ଗାର ପକେଇଦବା। ତାପରେ ତୁମେ କଣ କରିବ ପିଲେ? ଦେଖ, ଏଠି ମାଇନସ୍ 2y, ଏଠି ମଧ୍ୟ ମାଇନସ୍ 2y, ଅର୍ଥାତ୍ ଉଭୟ ଋଣାତ୍ମକ। ତେଣୁ ଚିହ୍ନଟା ସମାନ ଆସିଲା ମାନେ ଆମେ କଣ କରିବା? ବିୟୋଗ କରିବା। ତେଣୁ ଏଠି ଲେଖିବା କଣ ନା ବିୟୋଗ କଲେ ଆମେ 6x ଟା ମାଇନସ୍ ହେଇଯିବ, 2y ଟା କଣ ହେଇଯିବ? ପ୍ଲସ୍ ହେଇଯିବ। ଦେନ୍ 2 ଟା କଣ ହେଇଯିବ? ମାଇନସ୍ ହେଇଯିବ। ଦେଖ, 5x plus minus 6x, 5x ଗୋଟେ ପ୍ଲସ୍ ରେ ଅଛି, ମାଇନସ୍ 6x ଅଛି, ତାହେଲେ ଆନ୍ସର କଣ ବାହାରିବ ନା ଆନ୍ସର ହେଲା minus x। Minus 2y plus 2y cancel ହେଲା, 0 ମାଇନସ୍ 2 ଆନ୍ସର ହବ ମାଇନସ୍ 2। ବର୍ତ୍ତମାନ ମାଇନସ୍ ମାଇନସ୍ କଣ ହେଇଗଲା? କ୍ୟାନସଲ ହେଇଗଲା, ବଳିବ x is equal to 2। Okay, ତାପରେ ତୁମେ ଏଠି କଣ କରିବ ନା x ର ମୂଲ୍ୟକୁ ନେଇ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପୁଟ୍ କରିଦବ। ପିଲେ, ଏଠି ଆମେ ଲେଖିବା ସେୟା। କଣ ଲେଖିବା? X ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ। ବୁଝିଗଲା? ତାହେଲେ ସମୀକରଣ 1 ଆମର କଣ ଅଛି ନା 5x 2y is equal to 0। ତେଣୁ ଏଠି ଲେଖିବା 5x 2y is equal to 0, 5 into x ର ଭ୍ୟାଲୁ କେତେ ବାହାରିଲା ପିଲେ? 2। ଏଠି ଲେଖିବା 2 minus 2y is equal to 0 or 10 minus 2y is equal to 0 or 10 is equal to 2y, or ଏମିତି ଆମେ ଲେଖିପାରିବା y is equal to 10 divided by 2 or y is equal to 5। ପିଲେ, y ର ମୂଲ୍ୟ କେତେ ବାହାରିଗଲା? 5 ବାହାରିଗଲା। ଯଦି x ର ମୂଲ୍ୟ 2, y ର ମୂଲ୍ୟ 5 ହେଲା, ଦେନ୍ x ଏବଂ y ର ମୂଲ୍ୟକୁ ନେଇକି ଆମେ ଦୈର୍ଘ୍ୟ ଓ ପ୍ରସ୍ଥ ବାହାର କରିବା। କାରଣ ଆମକୁ ଦେଇଛି କଣ ନିରୂପଣ କରିବା ପାଇଁ? କ୍ଷେତ୍ରଫଳ ନିରୂପଣ କରିବା ପାଇଁ। କ୍ଷେତ୍ରଫଳ ନିରୂପଣ କରିବାକୁ ହେଲେ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାର କରିବାକୁ ପଡିବ, କାରଣ କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏଠି ଆମେ ଲେଖିବା କଣ ନା ଗୋଟେ ପ୍ରସ୍ଥଟା ହେଲା AB, ଲେଖିବା AB। AB ର ଦୈର୍ଘ୍ୟ କେତେ ନା 3x plus y। ଏଠି ଲେଖିବା 3 into 2 plus 5। Okay, ଦେନ୍ ଏଠି ଲେଖିବା କଣ ନା 3 into 2 is equal to 6 plus 5 is equal to 11। ବୁଝିଗଲା? 11 ସେଣ୍ଟିମିଟର ହେଇଗଲା। ସେମିତିଆ BC ବାହାର କରିବା। ଏଠି ଲେଖିବା BC। BC ତୁମର କେତେ ନା 3x plus 2। ଏଠି ଲେଖିବା 3 into x ର ଭ୍ୟାଲୁ ହେଲା 2 plus 2। Okay, 3 into 2 is equal to 6 plus 2 is equal to 8। Clear? ତାହେଲେ ଆମେ AB ର ଭ୍ୟାଲୁ ପାଇଲେ କେତେ? 11 ସେଣ୍ଟିମିଟର ଏବଂ BC ର ଭ୍ୟାଲୁ ପାଇଲେ କେତେ ନା 8 ସେଣ୍ଟିମିଟର। କ୍ଲିୟର ପିଲେ? ବୁଝିଗଲା? ଦେନ୍ ଏବେ ଆମେ କଣ କରିବା ନା କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କଲେ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, L into B, 11 into 8 is equal to 88 centimeter square। ତାହେଲେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା ନା 88 ବର୍ଗ ସେଣ୍ଟିମିଟର। କ୍ଲିୟର ପିଲେ? 3 ନମ୍ବର ବୁଝିଲ। ତାପରେ ଆମେ କଣ କରିବା ପିଲେ ନା 4 ନମ୍ବରକୁ ଯିବା। 4 ନମ୍ବର କରିବା। ଚାଲ ପିଲେ, ଆମେ ଯିବା 4 ନମ୍ବର କରିବା। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ପିଲେ, 4 ନମ୍ବର ପ୍ରଶ୍ନ କଣ ଲେଖା ଅଛି ଦେଖ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ତୁମେ ନିର୍ଣ୍ଣୟ କର। ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଦେଇଛି। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିନେ, ତେଣୁ ଆମେ ନିଜ ମନକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନବା। ତାହେଲେ ଏଠି ଆମେ ଲେଖିବା କଣ ନା ଲେଖିବା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x, ଏକକ ସ୍ଥାନୀୟ ଅଙ୍କ y ହଉ। ଓକେ, ତାହେଲେ ଦଶକ ସ୍ଥାନୀୟ ଅଙ୍କ ଯଦି କଣ ହେଲା ନା x ହେଲା, ଏକକ ସ୍ଥାନୀୟ ଅଙ୍କଟି y ହେଲା, ତାହେଲେ ଏହାର ବିସ୍ତାରିତ ରୂପ କଣ ହବ? ତାହେଲେ ଏହାର ରୂପ ହବ କଣ ପିଲେ? ଏଠି ଲେଖିବା ସଂଖ୍ୟାଟି ହେବ 10x plus y। ସଂଖ୍ୟାଟି ଆମେ ଏଇଆ ପାଇଲେ 10x plus y। ଏଇଟା ତାର ବିସ୍ତାରିତ ରୂପ, ବୁଝିହେଲା? ଦେନ୍ ସେ ଆମକୁ ପ୍ରଶ୍ନ କଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତାହେଲେ ଆମକୁ ପ୍ରଶ୍ନ କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେତେ ପାଇଲେ ନା 10x plus y। ଏଠି ଲେଖିବା ପ୍ରଶ୍ନ ଅନୁସାରେ 10x plus y is equal to ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଆମେ ଲେଖିବା 4 ଗୁଣନ ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ କିଏ କିଏ ନା ଗୋଟେ ଅଙ୍କ ହଉଛି x ଏବଂ ଆଉ ଗୋଟେ ହଉଛି y। ଏଠି ଲେଖିବା x plus y। ବୁଝିଗଲା? କ୍ଲିୟର ପିଲେ? ଦେନ୍ ତାପରେ ତୁମେ କଣ କରିବ ନା ୟାକୁ ନେଇ ଗୋଟେ ସମୀକରଣ ବାହାର କରିବ। ଲେଖିବା କଣ ନା 10x plus y is equal to 4 କୁ x ସହିତ ଗୁଣିଲେ 4x, 4 କୁ y ସହିତ ଗୁଣିଲେ କଣ ହବ ନା 4y। Clear? ବର୍ତ୍ତମାନ ଏ ସବୁ ଜାଗା ଏପଟକୁ ନେଇ ଆସ। ଆଣିଲେ ଆମେ କଣ ଲେଖିବା ନା 10x minus 4x, କାରଣ 4x ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ କଣ ହବ? ମାଇନସ୍ ହବ, plus y minus 4y is equal to 0। 4y ଟା ଏପଟେ ପ୍ଲସ୍ ଥିଲା, ଏପଟକୁ ଆସିଲେ କଣ ହେଇଗଲା ନା ମାଇନସ୍ ହେଇଗଲା। ଦେନ୍ ଆମେ ଏଠି ଲେଖିବା କଣ ନା 6x, କାରଣ 10x ରୁ 4x ଗଲେ ଆଉ ରହିଲା କଣ 6x minus, ଦେଖ ଏଠି ଅଛି y, ଏଠି ଅଛି ମାଇନସ୍ 4y, answer ହବ କଣ ନା minus 3y is equal to 0। ଏଠି ତୁମେ କଣ କରିପାରିବ ନା 3 କୁ କମନ ନେଇପାରିବ। 3 କୁ ଯଦି ମୁଁ କମନ ନେଇଗଲି ପିଲେ, ବଳିବ କଣ ନା 2x minus y is equal to 0। 3 କୁ 0 ସହିତ କଣ କରିବା ନା ଡିଭିଜନ କରିବା, ଆନ୍ସର ହବ 0। ତେଣୁ ସମୀକରଣଟି ହବ 2x minus y is equal to 0। ଏଇଟା ତୁମର ଗୋଟେ ସମୀକରଣ, ୟାକୁ ସମୀକରଣ 1 ଦେଇଦିଅ, ବୁଝିହେଲା? ଦେନ୍ ତାପରେ କଣ ଲେଖିଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ପିଲେ, ସଂଖ୍ୟାଟି ଆମର ଥିଲା କେତେ? ସଂଖ୍ୟାଟି ଥିଲା କଣ ନା 10x plus y। ତା ଦେହରେ ଆମେ କେତେ ଯୋଗ କରିବା ନା 18 ଯୋଗ କରିବା। 18 ଯୋଗ କରିଦେଲେ, ବର୍ତ୍ତମାନ 18 ଯୋଗ କଲେ କଣ ହବ ନା ସ୍ଥାନ ବଦଳିଯିବ। କାହାର ସ୍ଥାନ ବଦଳିଯିବ? ସଂଖ୍ୟାର। ସଂଖ୍ୟା ଥିଲା କେତେ? 10x plus y, ହେଇଯିବ କଣ ନା 10y plus x। ଏଠି ଲେଖିବା 10y plus x, କାରଣ ବର୍ତ୍ତମାନ y ଟା ହେଇଯିବ 10 ଘର ସ୍ଥାନୀୟ ଅଙ୍କ, x ଟା ହେଇଯିବ ଏକ ଘର ସ୍ଥାନୀୟ ଅଙ୍କ। କ୍ଲିୟର ପିଲେ? ତାପରେ ତୁମେ କଣ କରିବ ନା ୟାକୁ ସଲ୍ୟୁସନ କରି ଗୋଟେ ଇକ୍ୱେସନ ବାହାର କରିବ। ସଲ୍ୟୁସନ କର। ଏଠି ଲେଖିବା କଣ ନା 10x plus y plus 18 minus 10y, okay, then minus x is equal to 0। Clear ପିଲେ? ତାପରେ ତୁମେ କଣ କରିବ ନା ଏଠି x ପାଖକୁ x, y ପାଖକୁ y ନେଇ ଆସିବା। ଲେଖିବା ଏଠି କଣ ନା 10x minus x plus y minus 10y। ବର୍ତ୍ତମାନ 18 ଟା ଏପଟେ ପ୍ଲସ୍ ଅଛି, ସେପଟକୁ ନେଇଯା, କଣ ହେଇଯିବ ନା ମାଇନସ୍ 18। ଓକେ, ବୁଝିଗଲ? ଦେନ୍ ଏଠି 10x ରୁ x ଗଲେ ଆଉ ରହିଲା କେତେ? 9x। ଦେନ୍ ଏଠି ଅଛି କଣ ନା 10y minus y, answer ହବ minus 9y is equal to minus 18। Clear ପିଲେ? ତାପରେ ତୁମେ କଣ କରିବ ନା ଏଠି 9 କୁ କମନ ନେଇଯିବ। 9 କୁ ପିଲେ କମନ ନେଇଗଲେ କଣ ପାଇବା ନା ପାଇବା ଏଠି x minus y is equal to minus 18। 9 କୁ 18 ରେ କଣ କରିବା ନା ଭାଗ କରିଦବା। ଭାଗ କଲେ କଣ ପାଇବା ନା x minus y is equal to minus 18 divided by 9। ବର୍ତ୍ତମାନ 9 କୁ 18 ରେ ବା 9 କୁ 18 ରେ ଆମେ ଭାଗ କରିଦେଲେ ପାଇବା 2। ତେଣୁ ଯେହେତୁ ମାଇନସ୍ ଅଛି, ଲେଖିବା କଣ ନା ମାଇନସ୍ 2, ଅର ଆମକୁ ଇକ୍ୱେସନ ମିଳିବ x minus y is equal to minus 2। ବର୍ତ୍ତମାନ ୟାକୁ ନେଇ ଗୋଟେ ଇକ୍ୱେସନ ଦେଇଦିଅ, ୟାର ନାଁ ଦେଇଦିଅ ଇକ୍ୱେସନ 2। କ୍ଲିୟର ପିଲେ? ବର୍ତ୍ତମାନ ଆମେ କଣ କରିବା ନା ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ସଲଭ କରିବା, x ଏବଂ y ର ଭ୍ୟାଲୁ ବାହାର କରିବା। ତୁମେ ଏଠି ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ସଲଭ କର। ପିଲେ, ଇକ୍ୱେସନ 1 କଣ ଲେଖା ଅଛି? 2x y is equal to 0। ଏଠି ଲେଖିବା 2x y is equal to 0। ତାପରେ ଏଠି ଲେଖା ଅଛି କଣ ନା x minus y is equal to minus 2। ଏଠି ଲେଖିବା x minus y is equal to minus 2। ବର୍ତ୍ତମାନ ଦେଖ, ମନେକର ମୁଁ ଏଠି y କୁ କଣ କରିବାକୁ ଚାହୁଁଛି ନା ଅପସାରଣ କରିବାକୁ ଚାହୁଁଛି।
ପିଲେ, y କୁ ଅପସାରଣ କରିବାକୁ ହେଲେ ମତେ କଣ କରିବାକୁ ପଡିବ? ଯେହେତୁ y ର ଚିହ୍ନ ଏଠି ନେଗେଟିଭ ଅଛି, ଏଠି ମଧ୍ୟ ନେଗେଟିଭ ଅଛି, ଦୁଇଟା ଯାକ ଋଣାତ୍ମକ, ତେଣୁ ଆମେ କଣ କରିବା? ବିୟୋଗ କରିବା। ଚିହ୍ନ ସମାନ ଥିଲେ ଆମେ ବିୟୋଗ କରିବା। ତେଣୁ ଏଠି ଲେଖିବା ବିୟୋଗ କଲେ। ବିୟୋଗ କଲେ ଆମେ ଏଠି ଯେହେତୁ x ଟା ପ୍ଲସ ଅଛି, ତେଣୁ ଏଟା ମାଇନସ ହେଇଯିବ, y ଟା ମାଇନସ ଅଛି, ଏଟା ପ୍ଲସ ହେଇଯିବ, ଏବଂ ମାଇନସ 2 ଟା କଣ ଅଛି ପିଲେ ନା ମାଇନସ ଅଛି, ତେଣୁ ଏହାର ଚିହ୍ନ କଣ ହେଇଯିବ ନା ପ୍ଲସ ହେଇଯିବ। ଓକେ, ଦେନ୍ 2x ରୁ x minus କରିଦେ, ଆନ୍ସର କଣ ବାହାରିବ ନା x ବାହାରିବ। Y minus y plus cancel is equal to 0 plus 2, answer ହବ କଣ 2। ପିଲେ, x ର ଭ୍ୟାଲୁ ବାହାରିଗଲା 2। ବର୍ତ୍ତମାନ x ର ଭ୍ୟାଲୁ କୁ ନେଇକି ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପୁଟ କରିଦବା। ଏଠି ଲେଖିବ ସେଇଆ, x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ। କ୍ଲିୟର? ଲେଖିଦବ ଏତିକି। ତାପରେ ସମୀକରଣ 1 ଆମକୁ ଦେଇଛି କଣ ନା ଦେଇଛି 2x minus y is equal to 0, और ଏଠି ଲେଖିବା 2 into x ର ଭ୍ୟାଲୁ ହେଲା କେତେ 2 minus y is equal to 0 और 4 minus y is equal to 0 और y is equal to 4। Y ର ଭ୍ୟାଲୁ କେତେ ପାଇଲ ପିଲେ? 4 ପାଇଲ। X ର ଭ୍ୟାଲୁ କେତେ ପାଇଲ? 2 ପାଇଲ। ବର୍ତ୍ତମାନ ୟାକୁ ନେଇକି ଆମେ କଣ କରିବା ନା ଆମର ସେଇ ଦି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି ବାହାର କରିବା। ଦି ଅଙ୍କ ବିଶିଷ୍ଟ ସଂଖ୍ୟାର ରୂପଟି କେତେ? 10x plus y। ତେଣୁ ଏଠି ଆମେ ଲେଖିବା କଣ ନା 10x plus y ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଠି ଲେଖିବା 10 into x ଜାଗାରେ କେତେ ଲେଖିବା 2, ଓକେ, ପ୍ଲସ୍ y ଜାଗାରେ କେତେ ଲେଖିବା ନା 4। 10 into 2 is equal to 20 plus 4 is equal to କେତେ ବାହାରିଲା 24। ତାହେଲେ 24 ହଉଛି ଏମିତି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଥିରେ କଣ କରିବା ନା ଅଙ୍କ ଦ୍ୱୟର ଯଦି ଯୋଗଫଳ କରିବା ତାହେଲେ ସେ 4 ଗୁଣ ହେଇଯିବ ସଂଖ୍ୟାର, ଏବଂ ଯଦି 18 ଯୋଗ କରିବା ତାହେଲେ ଅଙ୍କ ଦ୍ୱୟର ସ୍ଥାନ କଣ ହେଇଯିବ ନା ପିଲେ ବଦଳିଯିବ। କ୍ଲିୟର ପିଲେ? ବୁଝି ହେଇଗଲା? ଓକେ, ଦେନ୍ ୟା ପରେ ଆମେ କଣ କରିବା ପିଲେ ନା ଆମର ଆଉ ଗୋଟେ ନମ୍ବରକୁ ଯିବା। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ପିଲେ, 5 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99, ବୁଝିହେଲା? ଓ ସଂଖ୍ୟା ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ଆମେ ନିର୍ଣ୍ଣୟ କରିବା। ପିଲେ, ଫାଷ୍ଟ ଆମକୁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବାର ଅଛି, ତେଣୁ ତୁମେ ଏଠି ଲେଖିବ ମନେକର ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x ଏବଂ ଏକକ ସ୍ଥାନୀୟ ଅଙ୍କ y ହଉ। ବୁଝିଗଲା? ତାହେଲେ ସଂଖ୍ୟାଟିର ରୂପଟି କଣ ହବ ନା ଏମିତି ଲେଖିବା, ସଂଖ୍ୟାର ରୂପ ହବ, ଯେହେତୁ ଦଶକ ସ୍ଥାନୀୟ ଅଙ୍କ ଅଛି x, ତେଣୁ ଆମେ ଲେଖିବା କଣ ନା 10x plus y, ଏଇଟା ହେଲା ତୁମର ସଂଖ୍ୟା। କ୍ଲିୟର? ଏବେ ସଂଖ୍ୟାକୁ ଯଦି ମୁଁ ବଦଳାଇ ଦେବି, ଅର୍ଥାତ୍ ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇବି, ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇଲେ y ଟା ହେଇଯିବ ଦଶ ଘର, x ଟା ହେଇଯିବ ଏକ ଘର। ତେଣୁ ଏଠି ଲେଖିବା ସଂଖ୍ୟାକୁ ବଦଳାଇଲେ କଣ ହବ ନା ହବ 10y plus x, ଏକ ଘର ସଂଖ୍ୟା ଦଶ ଘର ହେଇଗଲା, ଦଶ ଘର ସଂଖ୍ୟା ଏକ ଘର ହେଇଗଲା। କ୍ଲିୟର? ସେ ଏବେ ଦଉଛି କଣ ନା ଏଇ ଦୁଇଟି ସଂଖ୍ୟା, ମୂଳ ସଂଖ୍ୟା ଏବଂ ସଂଖ୍ୟାର ସ୍ଥାନକୁ କଣ କରିବା ବଦଳେଇକି ଲେଖିଲା ପରେ ଉତ୍ପନ୍ନ ହେଇଥିବା ସଂଖ୍ୟା, ଏ ଦୁଇଟିକୁ ଯଦି ଆମେ କଣ କରିବା ମିଶେଇବା, ଏମାନଙ୍କର ଯୋଗଫଳ କେତେ ହବ? 99 ହବ। ତାହେଲେ ଏଠି ଲେଖିବା କଣ ନା ପ୍ରଶ୍ନ ଅନୁସାରେ କଣ ନା 10x plus y plus 10y plus x is equal to 99। Okay, ତାହେଲେ ଏଠି ଲେଖିବା 10x plus x is equal to କେତେ ହେଇଯିବ 11x plus y plus 10y କେତେ ହେଇଯିବ 11y, 11y is equal to କେତେ 99। ପିଲେ 11 ଏଠି କଣ କର କମନ ନେଇଯାଅ, 11 କମନ ନେଇଗଲେ କଣ ପାଇବା ନା x plus y is equal to 99। 11 ସେପଟକୁ ନେଇକି କଣ କରିବା ନା ଡିଭିଜନ କରିଦବା। ଲେଖିବା ଆମେ କଣ ନା x plus y is equal to 99 divided by 11।
ବର୍ତ୍ତମାନ ଏହାକୁ ଭାଗ କରିଦେଲେ କଣ ପାଇବା ନା 9। ତେଣୁ ଏଠି ବାହାରିବ x plus y is equal to 9। ଏଇଟା ଗୋଟେ ଇକ୍ୱେସନ ଦେଇଦିଅ ଏବଂ ଏହାକୁ ଇକ୍ୱେସନ ନମ୍ବର 1 ଦେଇଦିଅ। ତାପରେ କ୍ୱେଶ୍ଚିନ୍ କୁ ଯାଅ, ଲେଖା ଅଛି ଅଙ୍କ ଦ୍ୱୟର ଅନ୍ତର କେତେ ନା 3। ପିଲା, ଅଙ୍କ ଦ୍ୱୟ କିଏ ନା x y। X y ର ଅନ୍ତର ମାନେ କଣ? ଅନ୍ତର ଫଳ ହେଲା ବିୟୋଗ। ସେ ଦୁଇଙ୍କର ଯଦି ଆମେ ବିୟୋଗ ଫଳ ବାହାର କରିବା, ତାହେଲେ ବିୟୋଗ ଫଳ କେତେ ବାହାରିବ ଆମର? 3 ବାହାରିବ। ତେଣୁ ଏଠି ଲେଖିବ କଣ ନା ପ୍ରଶ୍ନ ଅନୁସାରେ x minus y is equal to 3। ଏଇଟା ଗୋଟେ ଇକ୍ୱେସନ ହେଇଗଲା, ୟାକୁ ଇକ୍ୱେସନ 2 ଦେଇଦିଅ। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2 କୁ ଆମେ କଣ କରିବା ପିଲେ ନା ସମାଧାନ କରିବା। ମନେକର ମୁଁ ଅପସାରଣ ପ୍ରଣାଳୀକୁ ସମାଧାନ କରିବି। ପ୍ରଶ୍ନ ପ୍ରଥମଟି ଆମର ଇକ୍ୱେସନ କଣ ଲେଖା ଅଛି ପିଲେ ଦେଖ, ଇକ୍ୱେସନଟା ଲେଖା ଅଛି x plus y is equal to 9। ଦ୍ୱିତୀୟ ଇକ୍ୱେସନ କଣ ପାଇଲେ ନା x minus y is equal to 3। ୟାକୁ ଆମେ କଣ କରିବା ନା ସମାଧାନ କରିବା। ପିଲେ ଦେଖ, ଏଠି y କୁ ଯଦି ଅପସାରଣ କରିବାକୁ ଚାହିଁବି, ଗୋଟେ y ହଉଛି ଧନାତ୍ମକ ଆଉ ଗୋଟେ y ହଉଛି ଋଣାତ୍ମକ, ତାହେଲେ ଚିହ୍ନ ଦୁଇଟି ଅଲଗା ଅଲଗା ଅଛି। ଏଠି ଆମେ ବିୟୋଗ କରିବାନି, କଣ କରିବା? ଯୋଗ କରିବା। ଏଠି ଦେଖିବା, ଯୋଗ କଲେ ବର୍ତ୍ତମାନ x ସହିତ x ମିଶିଲେ କେତେ ହେଇଯିବ? 2x plus y minus y cancel ହେଲା। 9 ସହିତ 3 କୁ ଆମେ ଯୋଗ କରିଦେବା, କେତେ ହବ? 12। ତାହେଲେ ଲେଖିବା ଏଠି x is equal to 12 divided by 2 or x is equal to 6। X ର ଭ୍ୟାଲୁ ତୁମେ କଣ ପାଇଲ? 6 ପାଇଲ। ଯଦି x ର ଭ୍ୟାଲୁ 6 ପାଇଲ, ଏଠି ଲେଖିବ x ର ମୂଲ୍ୟକୁ କଣ ଲେଖିବା ଆମେ ପିଲେ? X ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ। ପିଲେ, x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରିବା। ସମୀକରଣ 1 କଣ ଦିଆହେଇଛି ନା ଲେଖା ଅଛି x plus y is equal to 9। X ର ମୂଲ୍ୟ ବାହାରିଲା କେତେ ନା 6। ତେଣୁ ଏଠି ଲେଖିବା 6 plus y is equal to 9 or y is equal to 9 minus 6, y is equal to କେତେ ବାହାରିଲା? 3। ପିଲେ, y ର ଭ୍ୟାଲୁ ବାହାରିଲା 3। ବର୍ତ୍ତମାନ ଆମେ ସଂଖ୍ୟାଟି କେତେ ବୋଲି ବାହାର କରିବା। ପିଲେ, ସଂଖ୍ୟାର ମୂଳ ରୂପ କଣ ଦେଇଛି ନା 10x plus y। ତେଣୁ ଏଠି ଆମେ ଲେଖିବା ପିଲେ କଣ ନା ଏଠି ଲେଖିବା 10x plus y or 10 into x ଜାଗାରେ କେତେ ଲେଖିବା? 6। 6 plus y, y ଜାଗାରେ କେତେ ଲେଖିବ? 3। 10 into 6 is equal to 60। 60 plus 3 is equal to କେତେ ବାହାରିଲା? 63। ପିଲେ, 63 ହେଉଛି ଏମିତି ଏକ ସଂଖ୍ୟା ଯାହାର ଅଙ୍କ ଦ୍ୱୟକୁ ଯଦି ଆମେ ବଦଳେଇ ଦେଇକି ଯୋଗ କରିବା, ଉତ୍ତର କେତେ ମିଳିବ ନା ଉତ୍ତର ମିଳିବ ଆମକୁ 99। ଏବଂ ସେଇ ଦୁଇଟି ଅଙ୍କକୁ ଆମେ କଣ କରିବା, ଯଦି ବିୟୋଗ କରିଦେବା, ତାହେଲେ ଅନ୍ତରଫଳ ଆମକୁ କେତେ ମିଳିବ ନା 3 ମିଳିବ। ଇଏ ଥିଲା ତୁମର 5 ନମ୍ବର। ପିଲେ, ଏଇ ଭିଡିଓରେ 1 ନମ୍ବରରୁ ନେଇକି ଆମେ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରକୁ ପୁରା ଭଲରେ ବୁଝିଲେ। ଦେନ୍ ନେକ୍ସଟ ଭିଡିଓରେ ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବା। ଓକେ ପିଲେ, ଏ ପୁରା କଣ୍ଟିନ୍ୟୁସଲି ସିରିଏଲ ୱାଇଜ ମୁଁ ଏମିତି ଭିଡିଓ କରିବି। ଏସବୁକୁ ମୁଁ ପ୍ଲେଲିଷ୍ଟ ରଖିଦେବି। ତୁମେମାନେ ପୁରା କଣ୍ଟିନ୍ୟୁସଲି ଏ ଭିଡିଓ ସବୁକୁ ଦେଖ, ନିଜେ ଖାତାରେ ପ୍ରାକ୍ଟିସ କର ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କର। ଏତେ ସମୟ ଧରି ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ମୋ ତରଫରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।